ରାଜ୍ୟସ୍ତରୀୟ ଗୋଲ ଟେବୁଲ ବୈଠକ। ଭୁବନେଶ୍ୱରସ୍ଥିତ ସ୍ୱସ୍ତି ପ୍ରିମିୟମଠାରେ ଦିନିକିଆ ରାଜ୍ୟସ୍ତରୀୟ କିଶୋରୀମାନଙ୍କ ବିକାଶ ପାଇଁ ନିବେଶ ଗୋଲ ଟେବୁଲ ବୈଠକ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଓଡ଼ିଶା ରାଜ୍ୟ ଆୟୋଗ ଶିଶୁ ସୁରକ୍ଷା ଅଧିକାରୀ ଅଧ୍ୟକ୍ଷା ମନ୍ଦାକିନୀ କରୋ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଏକ୍ଜିକ୍ୟୁଟିଭ ଡାଇରେକ୍ଟର C3 India doctor Aparajita Gogoi ଯୋଗ ଦେଇଥିଲେ। ତତ୍ସହିତ ରାଜ୍ୟର ବିଭିନ୍ନ ସ୍ତରର ପଦାଧିକାରୀ ଯୋଗଦେଇ ଶିଶୁର ବିକାଶ ଯଥା ଶିକ୍ଷା, ସ୍ୱାସ୍ଥ୍ୟ ଓ ଦକ୍ଷତା ବୃଦ୍ଧି ବିଷୟରେ ଆଲୋଚନା ରଖିବା ସହିତ ବାଲ୍ୟ ବିବାହକୁ ସମ୍ପୂର୍ଣ୍ଣ ଭାବେ ଦୂରେଇ ଦେଇ ବାଲ୍ୟ ବିବାହ ମୁକ୍ତ ଓଡ଼ିଶା କରିବା ପାଇଁ ମତ ପ୍ରକାଶ କରିଥିଲେ। ବାଲ୍ୟ ବିବାହ ଭଳି କୁପ୍ରଥାକୁ ଦୂରେଇ ଦେବା ପାଇଁ ଓଡ଼ିଶାର ପ୍ରମୁଖ ସ୍ଥାନରେ ଥିବା ନୟାଗଡ଼ ଜିଲ୍ଲାର ଦଶପଲ୍ଲା ବ୍ଲକ ଓ ମୟୂରଭଞ୍ଜ ଜିଲ୍ଲାର କପତିପଦା ବ୍ଲକରେ ଥିବା C3 ନାମକ ବିଶ୍ୱସ୍ତରୀୟ ସଂସ୍ଥା ଓଏସ୍ସିପିସିଆର୍ ମିଳିତ ସହଯୋଗରେ 2 ବର୍ଷ ଧରି କାର୍ଯ୍ୟ କରିଆସୁଛି। ସେଥି ନିମନ୍ତେ ଏହି ଗୋଲ ଟେବୁଲ ବୈଠକରେ ଦଶପଲ୍ଲା ବ୍ଲକର ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ସଞ୍ଜୟ ଆଚାର୍ଯ୍ୟ ଯୋଗଦେଇ ଦଶପଲ୍ଲାରେ ଏହାର ଗୁରୁତ୍ୱ ଓ ଆଜିର ସ୍ଥିତି ଏବଂ ସମାଧାନ ବିଷୟରେ ଆଲୋଚନା ରଖିଥିଲେ। ଦଶପଲ୍ଲା ବ୍ଲକର ଶିଶୁ ସୁରକ୍ଷା ବିକାଶ ଅଧିକାରୀ ଶ୍ରୀମତୀ ରୀନା ସରିତା ଲରେନ୍ସ ଯୋଗ ଦେଇଥିବା ବେଳେ ଏବିଓ ଶ୍ୟାମସୁନ୍ଦର ଜାନି, ଆଇସିଡିଏସ୍ ସୁପରଭାଇଜର ପଦ୍ମଳୟା ଶତପଥୀ, ସ୍ୱାଗତିକା ସାଗର ତନୟା ଯୋଗ ଦେଇଥିଲେ। ତତ୍ସହିତ ଦୁଇ ଜଣ ବିଶ୍ୱାସ ଆଧାରିତ ନେତା ଘୋଳାହାଣ୍ଡି ପଞ୍ଚାୟତର କୈଳାସ ଦାସ ଏବଂ ଦଶପଲ୍ଲାରୁ ରଶ୍ମିରଞ୍ଜନ ମିଶ୍ର ଯୋଗ ଦେଇଥିଲେ। ବାଲ୍ୟ ବିବାହର କୁପରିଣାମ ବିଷୟକୁ ନିଜ ଅଙ୍ଗେ ନିଭେଇଥିବା କିଶୋରୀ ବାଳିକା ମାମାଲି ନାୟକ ଆଲୋଚନା ରଖିଥିବା ବେଳେ ନାରୀ ସଶକ୍ତିକରଣ ଉପରେ ଏକ ନୃତ୍ୟ ପରିବେଷଣ କରିବା ପାଇଁ C3ରୁ ତାଲିମ ନେଇଥିବା 10 ଜଣ କିଶୋରୀ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମଟିକୁ C3 ସଂସ୍ଥାର ଓଡ଼ିଶା ରାଜ୍ୟ ମୁଖ୍ୟ ଅଶୋକ ନାୟକ ପରିଚାଳନା କରିଥିଲେ। ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।